ଅକ୍ଷୟ ତୃତୀୟାରେ ଆରମ୍ଭ ହେଲା ରଥ ନିର୍ମାଣ କାମ। ପରମ୍ପରା ଅନୁଯାୟୀ ପବିତ୍ର ଅକ୍ଷୟ ତୃତୀୟାରେ ରଥ କାଠ ଅନୁକୂଳ ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ରଥ ଖଳାରେ ପହଞ୍ଚିବା ପରେ ଅନୁକୂଳ ହୋଇଛି। ବନଯାଗ ବିଧିରେ ପୂଜା କାର୍ଯ୍ୟ ସହ ସୁନା କୁରାଢ଼ୀରେ ରଥ କାଠ ଛେଦନ ପରେ ରଥ ନିର୍ମାଣ ଆରମ୍ଭ ହୋଇଛି। ରଥ ନିର୍ମାଣ ଅନୁକୂଳ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଛାମୁଣ୍ଡିଆ ବନ୍ଧାଯାଇଛି। ପୂଜାର୍ଚ୍ଚନା ପାଇଁ 3 ଧଉରା କାଠ ରଖାଯାଇଛି। ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ପଞ୍ଚୁ ପାଣ୍ଡବ ଓ ମଦନ ମୋହନଙ୍କୁ ଧରି ଚନ୍ଦନ ପୁଷ୍କରିଣୀରେ ନବକେଳି କରିଥାନ୍ତି। ଏଥିପାଇଁ ଚନ୍ଦନ ପୋଖରୀରୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଏପଟେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଧରି ଚାପ ଖେଳିବାର ପରମ୍ପରା ରହିଛି। ସେଥିପାଇଁ ଆଲୋକମାଳାରେ ନରେନ୍ଦ୍ର ପୋଖରୀର ଚନ୍ଦନ ଚକଡ଼ା ଓ ମନ୍ଦିରକୁ ସଜେଇ ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ଶାଢ଼ୀବନ୍ଧା କାର୍ଯ୍ୟ ସମାପନ ପରେ ଆମେ ସମସ୍ତେ ପର୍ଯ୍ୟାୟକ୍ରମେ ରଥ କାର୍ଯ୍ୟ ପ୍ରଥମେ ବଡ଼ ବାଡ଼, ତାପରେ ମହାପ୍ରଭୁଙ୍କ ବାଡ଼, ତାପରେ ମଝି ବାଡ଼, ବିଶ୍ୱକର୍ମା ଭାଇମାନେ ଅନୁକୂଳ ସମସ୍ତେ କଲୁ। ଶାଢ଼ୀବନ୍ଦି ସାରିଲା ପରେ ଅନୁକୂଳ କଲୁ। ଆଗାମୀ କାଲିଠାରୁ ପ୍ରଭୁଙ୍କର ରଥ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ସୁଚାରୁ ରୂପେ ଚାଲିବ।